ହାଇ ଫ୍ରେଣ୍ଡସ୍, ତ ଆପଣମାନେ ତ ସମସ୍ତେ ଜାଣିଥିବେ କାଳିଆ ଯୋଜନାର ସେକେଣ୍ଡ ଫେଜ୍ ଲିଷ୍ଟ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବରେ ଜାଣୁଥିବେ ଯାହାକି ଯେ କାଳିଆ ଯୋଜନା ଯେଉଁ ସେକେଣ୍ଡ ଫେଜ୍ର ଲିଷ୍ଟ ଅଛି, ତ ପଇସା କେବେ ଆସିବ? ତ ପଇସା କେବେ ଆସିବ ଆଜି ଏଇ ଭିଡ଼ିଓରେ ମୁଁ କହିବି। ତ ଆପଣଙ୍କୁ ଲାଇଭ୍ ରେକର୍ଡ଼ ଆପଣଙ୍କୁ ଶୁଣେଇବି ଯେ କେବେ କାଳିଆ ଯୋଜନା ଯେଉଁ ସେକେଣ୍ଡ ଫେଜ୍ର ଲିଷ୍ଟର ପଇସା କେବେ ଆସିବ ବ୍ୟାଙ୍କ ଖାତାକୁ। ତ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, କାରଣ ସେଇ ଲାଇକ୍ରେ ଆମକୁ ଉତ୍ସାହ ମିଳିଥାଏ ଏବଂ ଭିଡ଼ିଓକୁ ନିହାତି ଭାବରେ ସାଙ୍ଗସାଥିମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ସମସ୍ତେ ଯାହାକି କାଳିଆ ଯୋଜନାର ଯେଉଁ ସେକେଣ୍ଡ ଫେଜ୍ର ଲିଷ୍ଟ ଆପଣମାନେ ଯାଇକି ଗ୍ରାମ ପଞ୍ଚାୟତରେ ଦେଖିଥିବେ କିମ୍ବା ଆପଣମାନେ ଏଇ କାଳିଆ ଯୋଜନା ଡଟ୍ ୱେବସାଇଟ୍ରେ ଯାଇକି ଦେଖିଥିବେ। ତ ଯାହାକି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ହିତାଧିକାରୀ ଉପରେ ଯାଇକି ଚେକ୍ କରିକି ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ କଷ୍ଟମର କେୟାର ସହିତ କଥା ହେଲି, ଯାହାକି ଆପଣମାନେ ମଧ୍ୟ ଲଗେଇଥିବେ, କିନ୍ତୁ ସେ କଷ୍ଟମର କେୟାର ସହିତ କଥା ହେଲା ବେଳେ ତ ବିଜି ବର୍ତ୍ତମାନ କି ଦେଖାଉଛି, କେତେବେଳେ ଫୋନ୍ ଲାଗୁନି। ତ ସେଇଥିପାଇଁ ମୁଁ ଭାବିଲି ମୁଁ ଗୋଟେ ଭିଡ଼ିଓଟେ କରିକି ଆପଣମାନଙ୍କୁ ଲାଇଭ୍ ରେକର୍ଡ଼ ଶୁଣାଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଇ ଲାଇଭ୍ ରେକର୍ଡ଼ିଂକୁ ପ୍ରଥମେ ଆପଣମାନେ ଶୁଣି ନିଅନ୍ତୁ।
କ'ଣ ସହାୟତା କରିପାରିବି?
ମ୍ୟାମ୍, ଯେଉଁଟାକି ଆମର ସେକେଣ୍ଡ ଫେଜ୍ ଯେଉଁ ଲିଷ୍ଟଟା ବାହାରିଥିଲା କାଳିଆ ଯୋଜନାର, ତ ସେଇଟାର ପଇସା କେବେ ଆସିବ ବ୍ୟାଙ୍କ ଖାତାକୁ?
ସାର୍, ଯେଉଁମାନେ ଜାନୁଆରୀ 2ରୁ 15 ମଧ୍ୟରେ ଆପ୍ଲାଏ କରିଥିଲେ, ତାଙ୍କ ଲିଷ୍ଟ ଯେଉଁ ଗ୍ରାମ ପଞ୍ଚାୟତକୁ ଆସିଛି।
ଆଜ୍ଞା।
ତ ସେଥିରେ ଆପଣଙ୍କ ନାମ ଅଛି କି?
ଆଜ୍ଞା, ଅଛି।
ଯଦି ଅଛି ଆପଣ ଅଛି?
ହଁ ଆଜ୍ଞା, ନାଁ ଆସିଛି। ତ ପଇସା କେବେ ଆସିବ?
ସାର୍, ଆପଣ କ୍ଷୁଦ୍ର ଚାଷୀରେ ଆପ୍ଲାଏ କରିଥିଲେ?
ଆଜ୍ଞା।
ଯଦି ଆପଣ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀରେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଫେବୃଆରୀ 11ରେ ଲାଗୁ ହେବ। ତ ସାର୍, ଅପେକ୍ଷା କରନ୍ତୁ।
ମାନେ ଫେବୃଆରୀ 11 ଠାରୁ ଆଗକୁ ମାନେ ସେଇଟା ପଇସା ଆସିବ?
ଆଜ୍ଞା sir.
Okay, thank you ma'am.
ଧନ୍ୟବାଦ, ଆପଣ କଲ୍ କରି ଆପଣ ପଟୁ କଲ୍ଟିକୁ ସମାପ୍ତ କରନ୍ତୁ।
Thank you. ତ ଫ୍ରେଣ୍ଡସ୍, ଆପଣମାନେ ତ ଲାଇଭ୍ କଲ୍ ରେକର୍ଡ଼ିଂ ଶୁଣିଲେ, ତ ଆପଣମାନେ ଏଥର କନଫର୍ମ ହେଇଯିବେ, ଯାହାଫଳରେ ଆପଣଙ୍କୁ 11 ତାରିଖ ପରେ ହିଁ ପଇସା ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ନିହାତି ଭାବରେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରିଦେଇକି ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ନିହାତି ଭାବରେ ଏଇଭଳି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ନମସ୍କାର ଫ୍ରେଣ୍ଡ, ପୁଣି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।